କୁହାଯାଏ ଈଶ୍ୱର ଏକ, ହେଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ଧର୍ମର ଲୋକ ବିଭିନ୍ନ ଧର୍ମରେ ଯେଉଁମାନଙ୍କୁ ମାନନ୍ତି, ସେଇମାନଙ୍କୁ ପୂଜା କରନ୍ତି। କଟକରେ ଏଥର ରଥଯାତ୍ରା ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ନିହାତି ଭାବେ ଅନ୍ୟମାନଙ୍କୁ ପ୍ରେରଣା ଦେବ, ଯେଉଁମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପରସ୍ପରଠୁ ନିଜକୁ ଅଲଗା ବୋଲି ଭାବନ୍ତି। କଟକରେ ରଥଯାତ୍ରା ସମୟରେ କଟକର ଜଣେ ମୁସଲିମ ଭାଇ ମୀର ମୁଜାଫର ଅଲି, ସେ ରଥକୁ ଗଲେ ଏବଂ ନଡ଼ିଆ ଭୋଗ କରି ଆଣିଲେ। କଥାଟା ଶୁଣିଲେ ବି ଏତେ ସହଜରେ ଗ୍ରହଣ କରିହେଉନି, ହେଲେ ଦେଖିଲେ ହିଁ ଆପଣଙ୍କୁ ଲାଗିବ ଯେ ପ୍ରକୃତରେ ମୀର ମୁଜାଫର ଅଲିଙ୍କ ପାଖରେ କେଉଁଠି ନା କେଉଁଠି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭକ୍ତି ଅଛି। ତେଣୁ କାହିଁକି ଏ ଭକ୍ତି, କେବେଠୁ ଏ ଭକ୍ତି ଏବଂ କଟକରେ କେତେ ବର୍ଷ ରହିଲେଣି ଏବଂ ଏ ଭାଇଚାରା ସହରରେ ହିନ୍ଦୁମାନଙ୍କ ସହିତ କେମିତି ମିଶିକି ଚଳନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୀର ମୁଜାଫର ଅଲି। रथ यात्रा के टाइम में हमने आपको देखा कि आप रथ के पास गए, एक नारियल भोग चढ़ाए और उसको लाए। आप मुस्लिम हैं, आपका धर्म अलग है, फिर भी आप कैसे यहाँ पर लोगों के साथ मिलके चलते हैं और ऐसा भक्ति आपके मन में कब से आया और क्यों आया?
ପ୍ରଥମ କଥା ତ ହେଲା, ମୁଁ ଦୀର୍ଘ 12 ବର୍ଷ ହେଲାଣି ଗୋଟେ ନଡ଼ିଆ ଦେଇ ଦେଇକି ଆସୁଛି ଗୁଣ୍ଡିଚାରେ। ତ ଯେତେ ଦୂର ମୁଁ ଦେଖିଲି, ଗୋଟେ ଭାଇଚାରାର ସହର ଆମ କଟକ ସହର। ତାପରେ ଆମେ ପିଲାବେଳେ ପାଠ ବି ପଢ଼ିଥିଲୁ ଯେ ସାଲବେଗ ବୋଲି କିଏ ଗୋଟେ ଅଛନ୍ତି, ଯେ ଆମର ରଥ ତାଙ୍କ ପାଇଁ ଗଡ଼େ, ସିଏ ଆସିଲେ କରନ୍ତି, ଗଡ଼ାଏ ରଥକୁ। ତେଣୁ ସେଇଥିପାଇଁ ଗୋଟେ ଭକ୍ତିଟା ଆଇଲା ଆମ ପାଖକୁ ଯେ ଶୁଣନ୍ତୁ, ମୁଁ ଗୋଟେ ମୁସଲିମ ଲୋକଟା ଅଛି, ମୁଁ ବହୁତ ଗର୍ବିତ ଯେ ଗୋଟେ ମୁସଲିମ ଘରେ ଜନ୍ମ ହେଇଛି। ତେଣୁ ମୁଁ ଚାହେଁ ସବୁ ଧର୍ମଟା, ସବୁ ଧର୍ମ ସମସ୍ତଙ୍କ ପାଇଁ ଗର୍ବିତ। ହିନ୍ଦୁ ଲୋକଙ୍କ ପାଇଁ ଗର୍ବିତ ହିନ୍ଦୁ ଧର୍ମଟା, ଆମ ପାଇଁ, ଆମ ମୁସଲିମ ଲୋକ ପାଇଁ ଆମ ଗର୍ବିତ। କିନ୍ତୁ ଯେହେତୁ ଗୋଟେ ଭକ୍ତି ଆସିଲା ମୋର, ମୁଁ ସେଠୁ ନଡ଼ିଆ ଦେଇ ଦେଇକି ଆସିଲି। ଆଜି 12 ବର୍ଷ ହେଲା ନଡ଼ିଆ ଦେଉଛି ମୁଁ। ଗୋଟେ କେମିତି ଗୋଟେ ଭକ୍ତିଟା ଆସିଲା ମୋର, ଏଇ ମେସେଜଟା ଯେମିତି ଆମର, ମୁଁ ବି ଏଇ ଭଗତପୁର ପୂଜା କମିଟିର ଅର୍ଗାନାଇଜ ସେକ୍ରେଟାରୀ ହିସାବରେ ବି କାମ କରୁଛି।
ମୁଜାଫର ଅଲିଙ୍କ ମନରେ ଭକ୍ତି ଆସିଲା। ଆଉ ଆପଣ ଏବେ ନୁହଁ, ଦୀର୍ଘ 10 12 ବର୍ଷ ହେଲା ଆମେ ତ ଆପଣ ଗୁଣ୍ଡିଚାରେ ନଡ଼ିଆ ଦେଇ ଆସୁଛନ୍ତି। ଘରେ ଯେଉଁମାନେ ଅଛନ୍ତି ସେମାନେ କେବେ ପ୍ରଶ୍ନ କରୁଥିବେ, ତାଙ୍କୁ କେମିତି ବୁଝାନ୍ତି? ଆଉ ମୀର ମୁଜାଫରଙ୍କର ପରିବାରରେ କିଏ କିଏ ଅଛନ୍ତି ଆଉ ସେ ପରିବାରଟି ଚାଲେ କେମିତି, କ'ଣ ଧନ୍ଦା କରନ୍ତି ଆପଣ, କ'ଣ କେମିତି ଚାଲେ?
ମୋର ଆକ୍ଚୁଆଲି ଏଇ ଟେଲରିଂ ଦୋକାନଟା ଅଛି। ମୁଁ ଟେଲରିଂ ଦୋକାନରୁ, ମୋର ଏଇ ଟେଲରିଂ ଦୋକାନ ହେଇଗଲାଣି 30-35 ବର୍ଷ ହେଇଗଲାଣି ମୋର ଟେଲରିଂ କାମରେ। ପଲିଟିକ୍ସ ବି ଅଛି ମୋର। ଗୋଟେ ଥରେ ମୁଁ ଛିଡ଼ା ବି ହେଇଛି। ହିନ୍ଦୁ ଲୋକଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କଟା ବି ଭଲ ଅଛି। ଯେହେତୁ ସେଇଟାକୁ ସେଇ ଭାବନା ନେଇକି ମୁଁ ସବୁ ମନ୍ଦିର ଫନ୍ଦିରକୁ ଏ କରିକି ଯାଏ। କିନ୍ତୁ ଗୋଟେ ମୁସଲିମ ହେବା ଯୋଗୁରୁ ମୁଁ ଟିକେ ଆଉ ଇଏ ହେଇଯାଏ। ତାପରେ ଭକ୍ତିଟା ମୋ ପାଖରେ ଅଛି, ଆଉ ସେଇ ଗୋଟେ ଜିନିଷଟା ଆଉ।
ପରିବାର ଲୋକଙ୍କୁ କେମିତି ବୁଝାନ୍ତି? ପରିବାର ଲୋକ ବି ବେଳେବେଳେ ପଚାରୁଥିବେ ଯେ हम लोग तो चाचा, मतलब पापा जी, हम लोग मुस्लिम हैं, फिर भी मंदिर क्यों जाएंगे, हमारा भगवान ये है या फिर उनका भगवान ये है, ଏମିତି ତାଙ୍କୁ କେମିତି ବୁଝାନ୍ତି?
ଜଷ୍ଟ ତାଙ୍କୁ ବୁଝା ହୁଏ ଯେ ଏଇଆ ଯେ ଗୋଟେ ମେସେଜ ଦିଆହେଉଛି ଯେ ଆମ ଭିତରେ କିଛି ନାହିଁ, ପ୍ରଥମ ମଣିଷ ଆମେ, ତାପରେ ଧର୍ମ। ତେଣୁ ସବୁବେଳେ ସବୁ ଟାଇମ୍ରେ ମୁଁ ସମସ୍ତଙ୍କୁ ବୁଝାଏ ଯେ ଆଗେ ମଣିଷପଣା, ଆମର ପାଖ ଆଖରେ ଯିଏ ବି ଅଛନ୍ତି କି ଗୋଟେ ଧରନ୍ତୁ ଅସୁବିଧାରେ ଅଛି, ଆମେ ଯାଇକି ଆଗେ ଛିଡ଼ା ହେବା, ସେଇଟା ହେଲା ମଣିଷପଣା। ଯେ କି ସେ ହିନ୍ଦୁ ନାହିଁ କି ମୁସଲିମ ନାହିଁ, ଗୋଟେ ମଣିଷ ହିସାବରେ ଆମେ ଯାଇକି ଛିଡ଼ା ହେଉଛୁ। ଏଇ ମେସେଜଟା ଆମେ ସଦାବେଳେ ମୁଁ ସମସ୍ତଙ୍କୁ ଦିଏ, ସମସ୍ତଙ୍କୁ କୁହେ ମଧ୍ୟ ମୁଁ ଏଇଗୁଡ଼ାକୁ।
ତେଣୁ ମୀର ମୁଜାଫର ଅଲି ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି, ନଡ଼ିଆ 12 ବର୍ଷ ହେଲା ଗୁଣ୍ଡିଚାକୁ ଦେଇ ଆସୁଛନ୍ତି। ଏବେ ମୀର ମୁଜାଫର ଅଲିଙ୍କ ମୁଁ ଗୋଟେ ଭ୍ୟୁ ଜାଣିବାକୁ ଚାହିଁବି, ଯେଉଁମାନେ ସାରା ଦେଶରେ ବିଭିନ୍ନ ଜାଗାରେ ହେଟ୍ ସ୍ପିଚ୍ କହୁଛନ୍ତି, ସେ ହିନ୍ଦୁ ହଉ କି ମୁସଲିମ ହଉ, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛନ୍ତି, ଜାତି ଜାତି ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଧର୍ମ ଧର୍ମ ଭିତରେ ଡିଫରେନ୍ସ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କହିବେ ମୀର ମୁଜାଫର ଅଲି?
ଶୁଣନ୍ତୁ, ହିନ୍ଦୁ ମୁସଲିମ ଝଗଡ଼ା କିଛି ଲୋକ ଆକୁ କ୍ରିଏଟ୍ କରୁଛନ୍ତି, ଯେଉଁଗୁଡ଼ାକ ଇଏ ହିନ୍ଦୁ, ଇଏ ମୁସଲିମ, ଇଏ କିଛି କ୍ରିଏଟ୍ କରୁଛନ୍ତି। ବଟ୍ ଆମ ଭିତରେ ସେଇଟା ନୁହେଁ କି ସବୁ ଯାକ ହିନ୍ଦୁ ଖରାପ ନୁହନ୍ତି କି ସବୁ ଯାକ ମୁସଲମାନ ଖରାପ ନୁହନ୍ତି, କି ତାଙ୍କ ଭିତରେ କିଛିଟା ଲୋକ ଅଛନ୍ତି, ତାକୁ ମାନେ ହାୱା ଦେଇକି ତାକୁ ଆହୁରି ଉଠେଇ ଦିଅନ୍ତି। ଏଇଟା ହେଲା ଆମର ଇଏ। ମୁଁ ଚାହୁଁଛି, ଆଲ୍ଲାହ ପାଖରେ ସଦାବେଳେ ଦୁଆ କରେ ଯେ ମୋର କେମିତି ଆମର ଓଡ଼ିଶା ତ ଯେମିତି ଭଲରେ ଅଛି, ଆମର ଭାରତବର୍ଷ ବି ସେମିତି ଟିକେ ଭଲରେ ଥାଉ। ମୁଁ ସେଇଟା ସଦାବେଳେ ଆଲ୍ଲାଙ୍କ ପାଖରେ ମୁଁ ପ୍ରାର୍ଥନା କରେ।
କଟକରେ ଆଉ କେଉଁ କେଉଁ ପୂଜାରେ ସାମିଲ ହୁଅନ୍ତି? ଦୁର୍ଗା ପୂଜା ବି ହୁଏ, ରଜ ହୁଏ, ବିଭିନ୍ନ ପ୍ରକାର ପୂଜା ହୁଏ। ଆଉ ଆପଣ କହୁଛନ୍ତି କି ଏଠିକାର ପୂଜା କମିଟିର ମଧ୍ୟ ଆପଣ କର୍ମକର୍ତ୍ତା ଅଛନ୍ତି, ତ ଅନ୍ୟ କେଉଁ ପୂଜାରେ ମଧ୍ୟ ସାମିଲ ହୁଅନ୍ତି?
ଆମର ଏଠି ହେଉଛି ବୋଗଲା ମନ୍ଦିରରେ ଇଏ ହୁଏ। ମୁଁ ମନ୍ଦିରରେ ମୋତେ ଡାକିକି ନେଇକି ଯାଆନ୍ତି ସାଇବାଲା, ମୁଁ ତାଙ୍କ ସାଙ୍ଗରେ ଯାଏ, ପୁରା ଭସାଣି ପର୍ଯ୍ୟନ୍ତ ଯାଏ। କାଳୀ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ଏଇସବୁ ଜିନିଷରେ ଆମେ ଟିକେ ସାମିଲ ହଉ।
କଟକରେ ରହିବା କେତେ ବର୍ଷ, କଟକିଆ କେମିତି ଆଉ କଟକରେ ଭାଇଚାରା କେମିତି?
ମୋର ଜନ୍ମ ତ ଏଇଠି କଟକରେ, ତେଣୁ ଆମର ଖାନଦାନୀ ଜନ୍ମ ଆମର କଟକରେ। ତେଣୁ ଆମେ କଟକିଆ ହିସାବରେ, ଆମେ ଗୋଟେ ଭାଇଚାରା ହିସାବରେ ମୋ ମନ ଭିତରେ ଗୋଟେ ଆସିଲା ଯେ ନାଇଁ, ଏଇଟା ଗୋଟେ ଭାଇଚାରା ଜିନିଷଟା, ଏଇଟା ହେବା ଦରକାର। ମୁଁ ଯେମିତି ଚିନ୍ତା କରୁଛି, ମୁଁ ଭାବୁଛି ସମସ୍ତେ ଏଇ ମେସେଜଟା ଦେଇକି ଏଇ ଚିନ୍ତାଧାରା ରଖିବେ।
ମୀର ମୁଜାଫର ଅଲି ଯାହା କହୁଛନ୍ତି କି 12 ବର୍ଷ ହେଲା ସେ ଗୁଣ୍ଡିଚାକୁ ନଡ଼ିଆ ଦେଇ ଆସନ୍ତି, ହିନ୍ଦୁ ମୁସଲିମକୁ ଏକ ବୋଲି ଭାବନ୍ତି ଏବଂ ଅନ୍ୟାନ୍ୟ ପୂଜା ପର୍ବାଣରେ ମଧ୍ୟ ସାମିଲ ହୁଅନ୍ତି, ଦୁର୍ଗା ପୂଜା, କାଳୀ ପୂଜା। କହିବେ କି ଈଶ୍ୱର ଆଲ୍ଲା ଏକ?
ଶୁଣନ୍ତୁ, ସବକା ମାଲିକ ଏକ, ଉପରବାଲା। ଆମେ ଗୋଟେ ଗୋଟେ ଅବତାର। ସେ ହିନ୍ଦୁ ଠାକୁର ହୁଅନ୍ତୁ କି ଆମର ମଜାର ଫଜାର ହୁଅନ୍ତୁ, ସେ ଗୋଟେ ଅବତାର ପାଇଛନ୍ତି, ମାନେ ଭଗବାନଠୁ ଗୋଟେ ଆଶୀର୍ବାଦ ପାଇଛନ୍ତି ଯେ ନାଇଁ, ଇଏ ଯାହା କହିଦେଲେ ସେଇଆ ହେଇଯିବ, ଭଗବାନ ତାଙ୍କର ଆଗେ ଶୁଣନ୍ତି। ତେଣୁ ଗୋଟେ ଅବତାର ଏମାନେ। ଯିଏ କହୁଛନ୍ତି ନାଇଁ ଆଲ୍ଲା ସବୁଠୁ ବଡ଼ ଭଗବାନ ଆମର, ଯାହା କୁହନ୍ତି ସେଇଟା ହେଉଛି ସବୁଠୁ ବଡ଼ ଆମର।
ଯାହା ଆପଣ ଶୁଣୁଥିଲେ, ମୀର ମୁଜାଫର ଅଲିଙ୍କ ସହିତ ଆମେ କଥା ହେଉଥିଲୁ। ଈଶ୍ୱର ଆଲ୍ଲା କାହା ପାଇଁ ଅଲଗା ଅଲଗା ହେଇଥାଇ ପାରନ୍ତି, ସେ ବୁଝିଛନ୍ତି ସବକା ମାଲିକ ଏକ, ଅର୍ଥାତ୍ ମଣିଷ ପଣିଆଠୁ ବଢ଼ି କିଛି ନାହିଁ। ପ୍ରଥମେ ମଣିଷ, ତାପରେ ଜାତି ଧର୍ମ ହିସାବରେ ସେ ଅଲଗା ଅଲଗା। ଗୋଟିଏ ଥର ଦେଖିଲୁ କି ରଥଯାତ୍ରାରେ ସେ ନଡ଼ିଆ ଭୋଗ କରୁଥିଲେ ରଥରେ, ହେଲେ ଯାହା ତାଙ୍କ କହିବା କଥା କି 10ରୁ 12 ବର୍ଷ ହେଲା ଗୁଣ୍ଡିଚା ମନ୍ଦିରକୁ ସେ ନଡ଼ିଆ ଦେଇ ଆସୁଛନ୍ତି। ଆଉ କଟକରେ କେବଳ ରଥଯାତ୍ରା କାହିଁ, ଦୁର୍ଗା ପୂଜା, କାଳୀ ପୂଜାରେ ମଧ୍ୟ ନିଜକୁ ସେ ସାମିଲ କରନ୍ତି। ଆଉ ଏଇ ସାହିର ଯେଉଁ ପୂଜା କମିଟି ରହିଛି, ସେ ପୂଜା କମିଟି ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଇଏ ହେଉଛି କଟକର ଭାଇଚାରା, ଇଏ ହେଉଛି ମୀର ମୁଜାଫର ଅଲିଙ୍କର ନିଜସ୍ୱ ଅନୁଭୂତି। ଆଶା କରିବା ଯେଉଁମାନେ ସାମ୍ପ୍ରଦାୟିକ ଦଙ୍ଗା କିମ୍ବା କୌଣସି ଜାତି ଧର୍ମ ଭିତରେ ପ୍ରଭେଦ ସୃଷ୍ଟି କରିବାକୁ କିଛି ବି ମାନସିକତା ଥାଏ, ସେମାନେ ମୀର ମୁଜାଫର ଅଲିଙ୍କ ଠାରୁ ନିହାତି ଏବେ ପ୍ରେରଣା ପାଇବେ। ଆଉ ନିହାତି ଏବେ ଇଏ ପ୍ରମାଣ କରୁଛି କି ହିନ୍ଦୁ, ମୁସଲିମ, ଅନ୍ୟ ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ସମସ୍ତେ ମିଳିମିଶି ଚଳିବା ଉଚିତ, କୌଣସି ନିଜ ଭିତରେ ପ୍ରଭେଦ ସୃଷ୍ଟି କରିବା ଉଚିତ ନୁହଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।